ମହାନଦୀରେ ବୁଡ଼ି ଦଶମ ଶ୍ରେଣୀ ଛାତ୍ର ନିଖୋଜ। ଗାଧୋଇବା ବେଳେ ବୁଡ଼ିଗଲେ ଆଠଗଡ଼ କାଇପୁଡ଼ିଆ ଗ୍ରାମର ଅନୁ ସୋଝା। ମହାନଦୀରେ ଆଠଗଡ଼ ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ପୋଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ। ପରୀକ୍ଷାରେ ଜାଲିଆତି ଉଦ୍ୟମ ଅଭିଯୋଗ ପରେ ଓପିଆରବିର ପଦକ୍ଷେପ। ଅକ୍ଟୋବର 5 ଏବଂ 6 ତାରିଖରେ ହେବାର ଥିଲା ପରୀକ୍ଷା। ଅଧିକ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ସହାୟତା ନେଲା ବ୍ରହ୍ମପୁର ପୋଲିସ। ନିଜ ଗାଁ ରାଇକଳାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ଦାପନା କରି ଘରକୁ ପାଛୋଟି ନେଲେ ପରିବାର ଲୋକେ। କେନ୍ଦୁଝର ସହରର ଦୁର୍ଗା ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ସମସ୍ୟା ସମ୍ପର୍କରେ କରିବେ ଆଲୋଚନା। ଦେବଗଡ଼ ରିଆମାଳ ରେଞ୍ଜରେ ବୁଲୁଛି ମହାବଳ। ବାବାଜୀ ମଠ ଗାଁ ଅଞ୍ଚଳରୁ ବାଘର ପାଦଚିହ୍ନ ଠାବ। 140ଟି ଟ୍ରାପ୍ କ୍ୟାମେରା ଲଗାଇ ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଲୋକଙ୍କୁ ସତର୍କ ରହିବାକୁ ବନ ବିଭାଗର ପରାମର୍ଶ। ଜଗତଜନନୀ ମା ଦୁର୍ଗାଙ୍କ ଆଗମନରେ ଉତ୍ସବ ମୁଖର ସାରା ରାଜ୍ୟ। ମଣ୍ଡପରେ ଚାଲିଛି ମହାଷ୍ଟମୀ ପୂଜା। ବ୍ରତଧାରୀ ଶ୍ରଦ୍ଧାଳୁଙ୍କର ଲାଗିଛି ଭିଡ଼। କଟକ ଖାନନଗର ପେଣ୍ଡାଲରେ ମନମୋହୁଛି ଅପରେସନ ସିନ୍ଦୁରର ଝଲକ।